ଆରେ କ'ଣ ମାରିଦେବ କ'ଣ? Tension, full tension building, full tension. ଆରେ କ'ଣ ଝଗଡ଼ା ହେଲାଣି?
ରାଜୁ, ମତେ କେମିତି କେମିତି ଲାଗିଲାଣି।
ମନା କରୁଥିଲି ଏଠି ଛାଡ଼ି ପଳେଇ ଯିବା, ତୁ ଏଟା ବହୁତ ଡେଞ୍ଜର ଜାଗା। ତୋରି ବୁଦ୍ଧିରେ ପଡ଼ିକି ତୁ ମତେ ଛାଡ଼ି ଦେଇ ତୁ କହିଲେ
ଠିକ ମୋ ବୁଦ୍ଧି କହୁଛୁ, ତୁ ସବୁ ତୋର ଦୋଷ।
ମୋର ଦୋଷ କଣ ହେଲା? ମୁଁ କହିଲି ଏଠି ଏକୁଟିଆ ରହିବି ନା, ମତେ ଛାଡ଼ିକି ପଳେଇଗଲେ, ତୁ ବି ପଳେଇଗଲୁ। ମୁଁ ବୁଝିପାରୁନୁ ମୁଁ ଏଇନେ କୁଆଡ଼େ ଯିବି, କୋଉଠି ଯିବି? ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି ଘର ଭିତରେ ପଶି ପାରନ୍ତି।
ଭାଇ।
ହଁ ଭାଇ, ଭାଇ ଅପା କହିଲା।
ଭାଇ ପରା ଆମର ସିଏ। ହଁ, ଅପା କଣ କହିଲା?
ଆଉ ହଁ ଭାଇ, ହଁ ଧରମ ଭାଇ।
ହଁ, ଦେଖିବୁ ସାଙ୍ଗେ ସାଙ୍ଗେ ଯଦି ମିସ୍ କଲ୍ ଗୋଟେ ମାରିଦବୁ ନା, ଦୌଡ଼ିକି ପଳେଇ
ଦୌଡ଼ିକି ପଳେଇ ଆସିବ। କଣ ପାଖ କରିବ? ଏତେ କୁର୍ତ୍ତି ଦବା ଶୁଣ, ତାକୁ କିଛି ବକର ବକର ଦରକାର, ତୁ ହାତ ଦେ, 1 2 3 କହି ଆମେ ସେ ଘର ଭିତରକୁ ଦୌଡ଼ି ପଳେଇବା। 1 2 3।
ଜଗିଲା, ଦେଖ ଦେଖ ଦେଖ।
ଜମା ଯାଇପାରିବୁନି। ଚାଲ ଚାଲ, ଯାଇ ଯାଇ ଠକିବୁ।
ଆରେ ଆରେ, ଆଉ ଟିକେ
ଇଏ ପୋଲିସ। କଣ କରିବା?
କହୁଛି କଣ ସେଇଟା?
You are under arrest. ମୋ ଆଖି ସାମ୍ନାରେ ଗଣ୍ଡଗୋଳ, 144 ଜାରି କରିଦେବି।
ଭାଇ, ମୁଣ୍ଡିଆ ମାରିବା ଚାଲୁ। ଆଚ୍ଛା।
ଆରେ ଆରେ ଆରେ, ଠିକ ଅଛି, ଠିକ ଅଛି, ଠିକ ଅଛି। ଗିଫ୍ଟ ଦେବାକୁ ଆସିଥିଲେ, ଏସ୍କର୍ଟ ଦେବାକୁ ଆସିଥିଲେ। ନିରୀହା ଅବଳା ନିର୍ଯାତିତା ନାରୀମାନେ ଯେଉଁଠି, ମୁଁ ସେଇଠି। ସେମାନଙ୍କର ସ୍ଥାୟିତ୍ୱ ମୋର ଦାୟିତ୍ୱ।
ଦେଖିଲ ଦେଖିଲ, ଆମ ଭାଇ ଆମର କେତେ ଖିଆଲ ରଖୁଛନ୍ତି। ଭାଇ, ଏଇଟା କଣ?
ଉପହାର।
ଉପହାର ଆମ ପାଇଁ ନା? ହେଲେ ଭାଇ, ଏଇଟା ପରା ଆମ ଘର ନୁହଁ। ଆମ ଘର ତୁମେ ଭୁଲିକି ପଳେଇ ଯାଇଛ। ଦେଖିଆ ଦେଖିଆ।
ଆରେ ରହ।
ନାଇଁ ଅପା, ଭାଇ କଥା କଣ କି, ଏସବୁ ଆଣିବା କଣ ଦରକାର ଥିଲା ଯେ? ଯଦି ଆଣିଛ, ଆମେ କଣ ମନା କରିକି ତମ ମନରେ ଦୁଃଖ ଦେବୁ? ଦିଅ ଦିଅ।
ଆରେ ରହ।
ଦିଅ ଦିଅ, ମୁଁ ଧରିଛି, ଛାଡ଼ି ଦିଅ, ମୁଁ ଧରିଛି ଧରିଛି। ଏଗୁଡ଼ା ସବୁ ବଢିଆ ହେଇଛି।
କନକ, ଉପହାର କଥା ପରେ ଚିନ୍ତା କରିବୁ, ଆଗ ଆମ ନିଜ କଥା ଚିନ୍ତା କର।
ତମମାନଙ୍କର କଣ ଅସୁବିଧା ହେଇଛି?
ଭାଇ, ତମେ ଜମା ଜାଣିନ, ଇଏ ଆଉ ଆର ଲୋକମାନେ ନା ଆମ ଦି ଜଣଙ୍କର ସ୍ୱାମୀକୁ ରଖିଛନ୍ତି, ଛାଡୁନାହାନ୍ତି।
ହଁ, ତାମାନେ କିଡନାପ କେସ୍? ଆରେ ଏତେ ବେଲ୍ ତ ମିଳିବନି। Okay, no problem. ଶୁଣ।
ଆଜ୍ଞା।
ତୁମେ ଦି ଜଣ ଘରକୁ ଯାଅ।
ହଁ।
ମୁଁ ତା କଥା ବୁଝୁଛି।
ହେଲେ ଭାଇ, ଏତେ ଅନ୍ଧାର ରାତିରେ ଆମେ ଦି ଜଣ କେମିତି ଯିବୁ ଯେ?
ହଁ, ସେଇଆ ହଉଛି କଥା। ପୁଣି ତା ସାଙ୍ଗରେ ପେଟି ଗୁଡା ନବୁ, ଫେର ଓଜନିଆ ହେଇଛି, ମୁଁ ଧରିଛି ଚାଲି ପାରିବିନି ନା।
ଚାଲ, ତମ ଦି ଜଣଙ୍କୁ ମୋ ପୋଲିସ ଜିପ୍ରେ ଘରେ ଛାଡ଼ି ଦେଇ ଆସିବି।
ନା ନା ଭାଇ, ସେଇଟା କେମିତି ହବ? ତେମେ ଆପଣଙ୍କ ସହିତ ଆମେ ଯଦି ପୋଲିସ ଗାଡ଼ିରେ ଯିବୁ ନା, ତାହେଲେ ଆମ ସେଟା କଲୋନୀ ଲୋକ ଭାରି ଖରାପ ଭାବିବେ। ଆମେ ଅନ୍ଧାର ରାତିରେ ଏକୁଟିଆ ଚାଲିଯିବୁ।
ହଁ ଅପା, ନାଇଁ ନାଇଁ ନାଇଁ, ଭାଇ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ତୁ ଜମା ବୁଝୁନୁ। ଦେଖିଲୁ, ଏଡ଼େ ଜୋର ଅନ୍ଧାର ରାତି ହେଇଛି, ଆମେ ଏକୁଟିଆ କେମିତି ଯିବା କହିଲୁ? ଭାଇ ଆମକୁ ସାଙ୍ଗରେ ନେଇଯିବେ, ଗାଡ଼ିରେ ବସେଇବେ, ଆମ ଘରେ ନେଇ ଛାଡ଼ି ଦେଇ ଆସିବେ ନା ଭାଇ? ଅପା, ତା ଛଡ଼ା ଏ ପେଟି ଗୁଡାକ ଆମେ କେମିତି ନବା କହିଲୁ? ହୁଁ।
ଆରେ ପେଟିଟା ତମ ପାଇଁ ନୁହେଁ, ଅନ୍ୟ ପାଇଁ ଆସିଥିଲା। ମୁଁ ତାକୁ ସିଜ୍ କରି ଏଠିକି ଆଣିକି ପଳେଇ ଆସିଲି।
ତାହେଲେ ଏଗୁଡା ଆମର ନୁହଁ?
ନା ନା ନା, ସେଟା
ବଢିଆ ବଢିଆ ଉପହାର ସବୁ ଆ ଭିତରେ।
ଆରେ ସିଏ ତମର ନୁହେଁ।
ଆଉ ଏ ଯୋଉ ଉପହାର ଗୁଡାକ ଆମେ ଗୋଟେ ଦିଟା ଖୋଲିକି ନେଇଯାଉଛୁ।
ଆରେ ମୁଁ କଣ ଏଥିରେ ଦେଖିଛି କଣ ଅଛି?
ଆଉ?
ନା, ଏଥିରେ ବମ୍ ବି ଥାଇପାରେ।
କଣ କହୁଛନ୍ତି, ବମ ଫମ ଅଛି, ଫାଟିବ କଣ ହବ? ଆମ ସ୍ୱାମୀ ମାନଙ୍କୁ ଆଉ ଦେଖିପାରିବେନି, ଚାଲ ପଳେଇବା।
ହେଇଠି ଭାଇ, ଆମ ସ୍ୱାମୀ ମାନଙ୍କୁ ଯେମିତି ହେଲେ ଫେରେଇ ଦବ, ଘରକୁ ପଠେଇ ଦବ।
ଚାଲ।
ଆପଣ ବମ୍ ଗୁଡାକ ନେଇ ଭିତରକୁ କାହିଁ ଯିବେ?
ଆରେ ଭିତରକୁ ଚାଲ।
ବମ୍ ଗୁଡାକ ନେଇ ଭିତରକୁ ଯିବେ?
ଆରେ ଇଏ ବମ୍ ନୁହେଁ।
ଆଉ କଣ?
ଶୁଣ, ଇଏ ହେଲେନ ମ୍ୟାଡାମଙ୍କର ବାର୍ଥଡେ, ବୁଝିଲ, ସେଥିପାଇଁ ଆଣିଛି।
ହଁ, ଠିକ ଅଛି, ମୋତେ ଦେଇଦିଅନ୍ତୁ, ମୁଁ ଦେଇଦେବି।
ଆରେ ସେମାନଙ୍କୁ ଭଗେଇଲି କି ନାଟକ କଲି ତମେ ଜାଣିପାରିଲନି? ଚାଲ ଭିତରକୁ ଚାଲ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି, ହେଲେନ ମ୍ୟାଡ଼ାମ ନାହାନ୍ତି, ମାର୍କେଟ ଯାଇଛନ୍ତି।
ଆରେ happy birthday Helen, happy birthday to you, happy birthday to you, happy birthday to you, happy birthday to you.
ଟିକେ ରୁହନ୍ତୁ। ମତେ
ଆରେ ନାଇଁ ମ, ହେଲେନ ମ୍ୟାଡାମକୁ ତମେ ଚାଲିଲ, ଚାଲିଲ ତମେ।
କହିଲି ପରା ମ୍ୟାଡ଼ାମ ନାହାନ୍ତି, ମାର୍କେଟ ଯାଇଛନ୍ତି।
ଆରେ ମ୍ୟାଡାମ ନଥିଲେ ମୁଁ ଅପେକ୍ଷା କରିବି, ସେ ଆସିଲେ ମୁଁ ତାଙ୍କ ହାତରେ ଦେଇକି ଯିବି।
କି କଥା କହୁଛନ୍ତି ଆପଣ?
ତମେ
ମୁଁ ଏକୁଟିଆ ଝିଅଟା, ଆପଣଙ୍କୁ ଭିତରକୁ ନେବି? ନାଇଁ, ମତେ କାହିଁ ଡର ଲାଗୁଛି। ନା ନା ନା,
ଆରେ କିଛି ଅସୁବିଧା ନାହିଁ, ମୁଁ କହୁଛି ଇନ୍ସପେକ୍ଟର ଜଣେ, ତମେ ମତେ ଡର ଲାଗୁଛି। ଚାଲ ଚାଲ ଭିତରୁ ଚାଲ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ନାଇଁ ନାଇଁ, ତମେ ଚାଲିଲ ଚାଲ।
ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ରସିକିଆ ଟୋକା ଆରେ ଡାକ ତୋର ସାଜି ଲଗେଇ ଦେଲ ରେ ଆଇଦିନି ବଡ଼ ବେଇମାନି।
ରୁହନ୍ତୁ sir, God promise, Helen madam ଘରେ ନାହାନ୍ତି, ଆପଣ ପ୍ଲିଜ ଯାଆନ୍ତୁ।
Happy birthday to Helen madam, happy birthday to Helen madam, happy birthday to Helen madam. Gents gents spelling, ଏଠି କ'ଣ ପୁରୁଷ ଲୋକ କିଛି ଅଛନ୍ତି କି?
ନାଇଁ ତ, ଏଠି କେବଳ ଲେଡିସ୍ ମାନେ ରୁହନ୍ତି।
ହଁ, ଆଚ୍ଛା, ଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ତ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବା ଗୋଟେ ଅଭ୍ୟାସ ହେଇଗଲାଣି। ତା ଛଡ଼ା ଆମ ପୋଲିସ ଡିପାର୍ଟମେଣ୍ଟରେ ବହୁତ କମ୍ PS dog ଅଛନ୍ତି, ଯାହାର କି ମୁଁ ହେଉଛି ଟ୍ରେନର। ସେମାନଙ୍କୁ ଟ୍ରେନିଂ ଦେଇ ଦେଇ ଏତେ ଘ୍ରାଣ ଶକ୍ତି ମୋର ପ୍ରବଳ ମାତ୍ରା ବଢ଼ିଗଲାଣି, ମୁଁ ଜାଣିପାରୁଛି ଏ ଘର ଭିତରେ ନିଶ୍ଚିତ କେହି ପୁରୁଷ ଲୋକ ଅଛନ୍ତି। ଯାହା ହେଲେ ବି ଚଳିବ।
ଦବନି, ଦେଇ ଦେଇ ଥକିବ। ମତେ ସିଏ ଜାଣିନି। ମୁଁ ତା ଘରେ ଯାଇ ଦବନି, ଦେଇ ଦେଇ ଥକିବ। ମତେ ସିଏ ଜାଣିନି। ମୁଁ ମାଗଣାରେ ଯାଇ ତା ଘରେ ଡ୍ରାମା କରିଦେଇ ଆସିଲି। ସେ ମତେ କ'ଣ ଭାବିଛି କି?
ରାଜୁ ଭାଇ ପରା ମୋ ଗାଡ଼ିଟା ନେଇଛି, ପଇସା ଦବ ଦବ ବୋଲି ଆଜି କାଲି କହି ହେଉଛି। ତା ନାଟକ ସରି।
ଦବନି, ଦେଇ ଦେଇ ଥକିବ। ମୁଁ ମାଗଣାରେ ଯାଇ ତା ଘରେ ଡ୍ରାମା କରିଦେଇ ଆସିଲି, ସେ ପୁଣି ଦବନି। ଦେଇ ଦେଇ ସେ ମତେ ନିଶ୍ଚିତ ଭାବେ ଦବ।
ରାଜୁ ଭାଇ ପରା ମୋ ଗାଡ଼ିଟା ନେଇଛି, ପଇସା ଦବ ଦବ ବୋଲି ଆଜି କାଲି କହି ହେଉଛି। ଦେଖ, ଏଥର ପଇସା ଆଣିବି ନହେଲେ ଗାଡ଼ି ଆଣିବି।
ରାଜୁ ଭାଇ ତ ଗାଁକୁ ଯାଇଥିଲା, ସେ ଗାଁରୁ ଆସି ସାରିବନି, ତା ସ୍ତ୍ରୀ ବି ଆସି ସାରିବନି। ତାଙ୍କ କଥା ମାନି ଆମେ କାମ କଲେ ସେ ଆମକୁ ବହୁତ ପଇସା ଦେବେ ବୋଲି କହିଥିଲେ।
ଶୁଣ, ଏଥର ପଇସାଟା ଆଗ ଆଣିବା। ଏଇଟା ମନେ ପଡୁନି। ହଁ, ଠିକ କଥା, ଆଗ ପଇସା ଆଣିବା, ତାପରେ ଯାଇ ଗାଡ଼ି କଥା କହିବା। ଆଲୋ କୁନି, ଦେଖିଲୁ ଦେଖିଲୁ, ରସିକ ନାଗର କଣ ଇଆଡ଼କୁ ଢଳି ଢଳି ଆସୁଛନ୍ତି ମ। ଆମେ କଣ ଭାବୁଥିଲେ ତାଙ୍କ ଘରକୁ ଯିବା, ଦେଖେ ରସିକ ନାଗର ଇଆଡ଼କୁ ଆସୁଛନ୍ତି।
ହଁ।
ଆଲୋ ଆଲୋ କୁନି, ଦେଖିଲୁ ରସିକ ନଗର। ଆଲୋ କୁନି, ଦେଖିଲୁ ଦେଖିଲୁ, ରସିକ ନାଗର କଣ ଇଆଡ଼କୁ ଢଳି ଢଳି ଆସୁଛନ୍ତି।
ଆମେ କଣ ଭାବୁଥିଲେ ତାଙ୍କ ଘରକୁ ଯିବା, ଦେଖେ ଦେଖେ ସିଏ ଇଆଡ଼େ ଆସିଲେଣି ମ।
ଠିକ କଥା, ଆଗ ପଇସା ଧରିବା, ତାପରେ ଯାଇ ଛାଡ଼ିବା ତାକୁ।
ରହିଯାଅ, କ୍ୟାମେରା ପଟେ ଆସିବ। ରୋଲିଂ, ଆକ୍ସନ୍। କୁହ।
ଭଲ କଥା, ଆଗ ପଇସା ଧରିବା, ତାପରେ ଯାଇ କାମ କରିବା। ସେ ଆସୁ।
ହଁ,
ନା କୁହ।
ଆଗୁ ଆଗୁ।
ଚନ୍ଦ୍ର କଥା, ଚନ୍ଦ୍ର କଣ? ଆକ୍ସନ୍।
ହଁ।
ରୋଲିଂ, ଆକ୍ସନ୍।
ଭଲ ହେଲା, ଆଗ ପଇସା ଧରିବା, ତାପରେ ଯାଇ ସବୁ କାମ କରିବା। ତୁ କିନ୍ତୁ ଶୁଣ, ରାଗିକି ତା ସହ କଥା ହବୁ, ହେଲା?
ଚାଲ, ଆଉ ଟିକେ ଯାଉନୁ, ଆଉ ଥରେ ଯିବା। କଟ। ଆକ୍ସନ୍।
ଭଲ ହେଲା, ସେ ଇଆଡ଼େ ଆସୁଛି। ତା ଆଗ ତା ପାଖରୁ
ଏ ଆଉ ଥରେ କ'ଣ କହୁଛ? କୁହ। କଣ୍ଟିନ୍ୟୁ, ଆକ୍ସନ୍।
ଭଲ ହେଲା, ସେ ଇଆଡ଼େ ଆସୁଛି। ଆଗ ତା ପାଖରୁ ପଇସା ଧରିବା, ତାପରେ ଯାଇ କାମ କରିବା। ତୁ କିନ୍ତୁ ଶୁଣ, ରାଗିକି ତା ସହ କଥା ହବୁ, ହେଲା?
ହଁ।
ଯାଅ। Rolling, action. ଆରେ ଆରେ, ଏ ଦିଟା କୁଆଡ଼େ ଯାଉଛନ୍ତି? ଆରେ, ମୋ ଘରକୁ ଯିବେ ନା କ'ଣ? କଥାଟା ତ ଅଡ଼ୁଆ ହେଇଯିବ। ହୁଁ, ଗୋଟା କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।